ପରୀକ୍ଷା କେଳେଙ୍କାରୀ ମାମଲା, ଆଉ ଜଣେ ଅଭିଯୁକ୍ତ ବିଶ୍ୱରଞ୍ଜନଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆଶାୟୀଙ୍କଠାରୁ ସାର୍ଟିଫିକେଟ୍ ଓ ବ୍ଲାଙ୍କ ଚେକ୍ ଆଣୁଥିଲା ବିଶ୍ୱରଞ୍ଜନ। ମାମଲାରେ ଅଧିକ ଖୋଳତାଡ଼ ଜାରି। କଟକ ଭସାଣରେ ଗଣ୍ଡଗୋଳ ମାମଲା, ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ପୋଲିସ ଉପରେ ସରକାରଙ୍କର ଚାପ ଯୋଗୁଁ ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ଭଳି ସ୍ଥିତି। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କର ବିଜୟ ନେଇ ଆଶାବାଦୀ ମନ୍ତ୍ରୀ ରବିନାରାୟଣ ନାୟକ। କହିଲେ, ଯାହା ପୂର୍ବର ସରକାରରେ ହୋଇନଥିଲା, ନୂଆ ସରକାର କରି ଦେଖାଇଛନ୍ତି। ଏଥର ଲୋକ ନିଶ୍ଚିତ ଭରସା କରିବେ। ଦିଲ୍ଲୀରେ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଆଲୋଚନା ନେଇ ଦେଲେ ସୂଚନା। ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ହୋଇଛି ବିଚାର ବିମର୍ଶ। ଦୀପାବଳି ପୂର୍ବରୁ ବୋର୍ଡ ନିଗମ ପାଇବ ନୂଆ ରୂପ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲଙ୍କ ନେତୃତ୍ୱରେ ଖେଳିବ ଦଳ। ଖେଳାଳି ଭାବରେ ରୋହିତ ଶର୍ମା ଏବଂ ବିରାଟ ବି ଦଳରେ ସାମିଲ।